ଦିଲ୍ଲୀ କାଲକାଜୀ ମନ୍ଦିରରେ ଗାୟକ ବି ପ୍ରାକ୍ଙ୍କ ଭଜନ କାର୍ଯ୍ୟକ୍ରମରେ ଭାଙ୍ଗିଗଲା ମଞ୍ଚ। ଦଳା ଚକଟାରେ 17 ଜଣ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତି ପ୍ରାୟ 12ଟା ବେଳେ ଏଭଳି ଅଘଟଣ ଘଟିଛି। ପୋଲିସର ସୂଚନା ଅନୁଯାୟୀ 26 ତାରିଖ ରାତିରେ ଚାଲିଥିବା ଭଜନ ସମାରୋହ କାର୍ଯ୍ୟକ୍ରମରେ ପ୍ରାୟ 1500ରୁ 1600 ଲୋକ ଏକାଠି ହୋଇଥିଲେ। ତେବେ ହଠାତ୍ ଷ୍ଟେଜ୍ ଭାଙ୍ଗିଯିବାରୁ ଆହତ ହୋଇଥିଲେ। ପାଖାପାଖି 16ରୁ 17 ଜଣ ଏଥିରେ ଆହତ ହୋଇଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ କାଲକାଜୀ ମନ୍ଦିରରେ ଗାୟକ ବି ପ୍ରାକ୍ଙ୍କ ଭଜନ କାର୍ଯ୍ୟକ୍ରମରେ ମଞ୍ଚ ଭାଙ୍ଗି ଯାଇଛି। ଦଳା ଚକଟାରେ 17 ଜଣ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତି ପ୍ରାୟ 12ଟା ସମୟରେ ଏଭଳି ଅଘଟଣ ଘଟୁଛି। ଷ୍ଟେଜ୍ ଉପରେ ବା ମଞ୍ଚ ଉପରେ କଳାକାରମାନେ ରହିଥିବା ବେଳେ ହଠାତ୍ ମଞ୍ଚ ଭାଙ୍ଗି ଯାଇଥିଲା। ଆଉ ଦଳା ଚକଟା ପରିସ୍ଥିତିରେ 17 ଜଣ ଆହତ ହୋଇଛନ୍ତି। ଭଜନ ସମାରୋହ କାର୍ଯ୍ୟକ୍ରମରେ 1500ରୁ 1600 ଲୋକ ଏକାଠି ହୋଇଥିବା ବେଳେ ରାତି ପ୍ରାୟ 12ଟା ସମୟରେ ଏଭଳି ଅଘଟଣ ଘଟିଛି।